ଚମକିଲେ ରାହୁଲ ଏବଂ ରୋହିତ। ନ୍ୟୁଜିଲାଣ୍ଡକୁ 7 ୱିକେଟ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଟି-20 ଟକ୍କରରେ ନ୍ୟୁଜିଲାଣ୍ଡକୁ ହରାଇ ଆଗୁଆ ସିରିଜ୍ କବ୍ଜା କରିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତକୁ 154 ରନ୍ର ଟାର୍ଗେଟ୍ ଦେଇଥିଲା ନ୍ୟୁଜିଲାଣ୍ଡ। 6 ୱିକେଟ୍ ହରାଇ 153 ରନ୍ କରିଥିଲା କିୱି ଟିମ୍। ଏହାର ଜବାବରେ ଦମଦାର ପ୍ରଦର୍ଶନ କରିଥିଲେ ଭାରତୀୟ ଓପନର ରୋହିତ ଶର୍ମା ଏବଂ ଲୋକେଶ ରାହୁଲ। ରୋହିତ 55 ରନ୍ କରିଥିବା ବେଳେ ରାହୁଲ କରିଥିଲେ 65 ରନ୍। 6ଟି ବଲ୍ରୁ 12 ରନ୍ ସଂଗ୍ରହ କରି ଦଳକୁ ବିଜୟୀ କରାଇଥିଲେ ରିଷଭ ପନ୍ତ। ଭାରତ ପକ୍ଷରୁ ଡେବ୍ୟୁ ମ୍ୟାଚ୍ରେ ହର୍ଷଲ ପଟେଲ ଦୁଇଟି ୱିକେଟ୍ ନେଇଥିବା ବେଳେ ଭୁବନେଶ୍ୱର କୁମାର, ଦୀପକ ଚହଲ, ଅକ୍ଷର ପଟେଲ, ଅଶ୍ୱିନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏ ବିଜୟ ସହିତ ଭାରତ ଆଗୁଆ ସିରିଜ୍କୁ କବ୍ଜା କରିନେଇଛି। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 2-0ରେ ଜିତିନେଇଛି ଭାରତ। ଆସନ୍ତା ରବିବାର ଖେଳାଯିବ ତୃତୀୟ ଟି-20 ମ୍ୟାଚ୍।